ଜୟ ମା ଦୁର୍ଗା। ଆଜିଥିଲା ଚୟିତ୍ ମାସର ଫାର୍ଷ୍ଟ ମଙ୍ଗଲବାର୍, ଯେନ୍ଟାକି ମୁଇଁ ରଖିଥିଲି ଉପାସ। ସେଟା ଆମେ ଏଟା ସନ୍ଧ୍ୟା ଟାଇମ୍ ହେଇଥିଲା। ଆମେ ଏଇଟା ମୋର୍ ପୁଅ, ମୋର୍ ଝିଅ ଆଉ ମୁଇଁ କରି ପହଞ୍ଚି ଗଲୁ ମନ୍ଦିର, ଯେନ୍ଟାକି ଥିଲା ଏଇଟା ଆମର ସେ ଟାଉନ୍ର ପୁରା ମଝାମଝି ଅଛି ସେ ଦୁର୍ଗାମନ୍ଦିର। ସେ ଦୁର୍ଗାମନ୍ଦିର ନାଁ ହଉଛେ ମା କନକ ଦୁର୍ଗା। ସମସ୍ତେ ମା କନକ ଦୁର୍ଗା ବୋଲିକିରି କହେସନ୍। ଏଇଟା ଆମେ ଭୋଗ ଭୁଗା ଘିନି ପକାଲୁ ଆଉ ଏଇଟା ଦୀପଟା ମୁଇଁ ଜାଲୁଛେଁ, କାହିଁକି ମୋର୍ ଝିଅ କହିଲା, ମା ତୁମେ ଦୀପଟା ଜାଲି ପକ। ଇ ମନ୍ଦିରଟା କିନ୍ତୁ ପୂଜା କରବାର୍ ଲାଗି ବହୁତ ଶାନ୍ତି ଲାଗ୍ସି। ଆମେ ଯେତେବେଲେ ବି ଟାଉନ୍ ଯାଏସୁଁ, ଇ ମନ୍ଦିରଟି ଦର୍ଶନ କରବାର୍ ଲାଗି ସଜାଲେ ଢୁକସୁଁ। ଏଇଟା ମୋର୍ ଝିଅ କହିଲା, ମା ମୁଁ ଜାଲିବି ଅଗରବତୀ। ସେଇଟା ଅଗରବତୀ ଜାଲିକରି ସେ ବି ପୂଜା କରି ବସଲା। ଏଇଟା ଆମେ ଦୁଇ ମା ଝିଅ ଫେର୍ ଏଇଟା ଅଗରବତୀ ଆଉ ଦୀପ ଜାଲିଦେଲୁ। ଆଉ ଏଇଟା ଆମେ ଯାଉଛୁଁ ଭିତରକେ ପୂଜା କରବାର୍ ଲାଗି, କାହିଁକି ବାହାରେ ଅଗରବତୀ ଦୀପ ତ ଜାଲିକି ନାଇଁ ଦିଅନ୍, ସେଥିଲାଗି ଆମେ ଏଇଟା ଭିତରକେ ଗଲୁ। ଦେଖୁନ୍, ଆମର୍ ଦୁର୍ଗା ମାଟା ଏତେ ସୁନ୍ଦର ଲାଗ୍ସନ୍, ଏତେ ସୁନ୍ଦର ଲାଗ୍ସନ୍ ଯେ ସେନୁ ଆସବାର୍କେ ଆଉ ମନ୍ ନାଇଁ ଲାଗେ। ବହୁତ ଶାନ୍ତି ଲାଗ୍ସି ସେନୁ ପୂଜା କରବାର୍ ଲାଗି। ମୋର୍ ପୂଜା ପାଠ ତ ସରିଗଲା। ଏଛେନ୍ ଆସିଗଲା ଇ ଦୁଇ ଜଣଙ୍କର ପେଟ ପୂଜା କରବାର୍ ଲାଗି। ଏମାନଙ୍କର ପୂଜା ପାଠ ଏଛେନ୍ ଚାଲିଲା। ଏମାନେ କହିଲେ, ମା ଆମେ ଖାଇମୁ ମୋମୋ ବୋଇଲେ ପହଞ୍ଚିଗଲେ ଏଇଟା ମୋମୋ ଠେଲାକେ। ଏଇଟା ସେମାନେ ମୋମୋ ଆଣିଲେ ଆଉ ଏଇଟା ଦୁଇ ଭାଇ ବହେନ ଏଇଟା ଗେଫି ବସଲେ। ମୁଇଁ ତ ଉପାସ କରିଥିଲି, କିଏ କାଣା କିଛି କରିପାରିବି କେଁ? ମୁଇଁ ତ କିଛି ଖାଇ ନାଇଁ ପାରେ। ବୋଇଲେ ତୁମେ ଦୁଇ ଭାଇ ବହେନ ହେଲେ ଖ କହିଲୁ, ଆଉ ଦୁଇ ଭାଇ ବହେନ ଏଇଟା ଖାଇଲେ। ଖାଇ ପିଇକରି ଫେର୍ ଏଇଟା ଆମେ ମାନେ ବାହାରି ଆଇଲୁ ଫେର୍ ଘରକେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ମିନି ବ୍ଲଗ୍ଟା ଭଲ୍ ଲାଗଲା, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏତ୍କି ରହିଲି, ବାଏ ବାଏ।
Daddy, Daddy.